ଆଜିର ଖ୍ରୀଷ୍ଟିଆନ ଉପରେ ଯେବେ ଦୁଃଖ ଆସିଥାଏ, ସେହା ତା ପାଇଁ ଦୁଃଖର କଥା ଅଟେ, ଖୁସିର କଥା ନୁହେଁ। ବାକ୍ୟ କୁହନ୍ତି, ଖ୍ରୀଷ୍ଟ 12 ବର୍ଷ ବୟସରେ ବି ଏହା ଜାଣିଥିଲେ ଈଶ୍ୱରଙ୍କ ପାଇଁ ସେ ଆସିଛନ୍ତି। ଏଇଥିପାଇଁ ସେ ନିଜ ମାତା ପିତାଙ୍କୁ କହିଲେ, ମୋର ମୋ ପିତାଙ୍କ ଗୃହରେ ରହିବାର ଉଚିତ ଅଟେ। ଯେବେ ତାଙ୍କ ମାତା ପିତା 3 ଦିନ ତାଙ୍କୁ ଲଗାତାର ଖୋଜୁଥିଲେ, ସେ କେଉଁଠାରେ ଥିଲେ? ଈଶ୍ୱରଙ୍କ ଗୃହରେ। କିନ୍ତୁ ବାଇବଲ କୁହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଦୁଃଖ ଉଠାଇକି ବି ଈଶ୍ୱରଙ୍କ ଆଜ୍ଞା ଗୁଡ଼ିକ ସେ ମାନିଲେ। କିନ୍ତୁ ଆଜିର ବିଶ୍ୱାସୀ ଦୁଃଖ ଉଠାଇବା ଚାହାନ୍ତି ନାହିଁ। 6-7 ବର୍ଷ ବି ସେ ଯଦି ଦୁଃଖରେ ରହିବେ, ତାଙ୍କୁ ଲାଗିଥାଏ ଈଶ୍ୱର ଅଛନ୍ତି ନାହିଁ, ଅନ୍ୟଥା ଏତେ ବର୍ଷରୁ ଈଶ୍ୱର ମୋ ଜୀବନରେ କାର୍ଯ୍ୟ କରିନଥାନ୍ତେ। ଆଜିର ଯେଉଁ ବିଶ୍ୱାସୀ ଅଛନ୍ତି, ସେ ଚର୍ଚ୍ଚରେ ଆଶୀର୍ବାଦ ନେବା ପାଇଁ ଯାଇଥାନ୍ତି, କିନ୍ତୁ ସେ ତାଡ଼ନାର ଅଂଶ ନେବା ପାଇଁ ଚାହାନ୍ତି ନାହିଁ। ସେ ନିଜ ପିତାଙ୍କୁ କହିଥାନ୍ତି କି ସମ୍ପତ୍ତି ମୋତେ ଦେଇଦିଅ, କିନ୍ତୁ ସେବାର ଅଂଶ ମୋ ଛୋଟ ଭାଇଙ୍କୁ ଦେଇଦିଅ। ଆଶୀର୍ବାଦ ମୋତେ ମିଳିବା ଦରକାର। ମୁଁ ଆମିନ କହିବି, ମୋତେ ଆଶୀର୍ବାଦ ମିଳିବା ଦରକାର। ହଁ, ଯଦି ଯୀଶୁଖ୍ରୀଷ୍ଟଙ୍କ ନାମ କାରଣରୁ ମୋତେ ଦୁଃଖ ମିଳିବ, ତେଣୁ ସେହା ମୋ ପାଇଁ ଦୁଃଖର କଥା ଅଟେ। ଓ ଈଶ୍ୱର କୁହନ୍ତି, କଣ ତୁମର ଶାରୀରିକ ମାତା ପିତା ତୁମର ତାଡ଼ନା କରନ୍ତି ନାହିଁ? ଯଦି ସେ ତୁମର ତାଡ଼ନା କରନ୍ତି ତୁମକୁ ଭଲ ଓ ସୁଧାରିବା ପାଇଁ, ତେଣୁ କଣ ଏହା ଭଲ କଥା ନୁହେଁ କି ସ୍ୱର୍ଗୀୟ ପିତା ତୁମର ତାଡ଼ନା କରିବେ? ଯଦି ସେ ତୁମର ତାଡ଼ନା କରିବେ ନାହିଁ, ତୁମେ ଆଗକୁ ବୃଦ୍ଧି କରିବ ନାହିଁ। ଭବିଷ୍ୟତରେ ଯେଉଁ ଆହ୍ୱାନ ଗୁଡ଼ିକ ଅଛି, ଯେଉଁ ଭବିଷ୍ୟତରେ ଅସୁବିଧା ଅଛି, ତା ପାଇଁ ଆପଣ କେବେ ପ୍ରସ୍ତୁତି ହୋଇପାରିବେ ନାହିଁ, ଯଦି ଈଶ୍ୱର ଏବେଠାରୁ ଆପଣଙ୍କୁ ଦୁଃଖରୁ ପ୍ରସ୍ତୁତ କରିବେ ନାହିଁ।